ହାଏ, ହ୍ୟାଲୋ, ନମସ୍କାର, welcome to my channel Bapi Traveller. ଆଜି ମୁଁ ଆସିଛି କୋଟିଲିଙ୍ଗେଶ୍ୱର। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବଙ୍ଗାରପେଟ ଷ୍ଟେସନରେ। ଏଇଟା ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ବଙ୍ଗାରପେଟ ଷ୍ଟେସନ ଏଇଟା। ଆଉ ଏଠୁ ମୁଁ ବସ୍ ଷ୍ଟପ୍କୁ ଯାଉଛି। ବସ୍ ଷ୍ଟପ୍କୁ ଗଲା ପରେ ଆପଣମାନଙ୍କୁ କୋଟିଲିଙ୍ଗେଶ୍ୱର ପହଞ୍ଚିକି ମୁଁ ତା'ର ଫୁଲ୍ ଭିଡ଼ିଓଟା ଦେଖାଉଛି। ତ ଏବେ ମୁଁ ଆସି ପହଞ୍ଚିଗଲି କୋଲାର ବସ୍ ଷ୍ଟପ୍ରେ। ଏଇଟା ହେଉଛି କୋଲାର ଡିଷ୍ଟ୍ରିକ୍ଟର କୋଟିଲିଙ୍ଗେଶ୍ୱର ଯିବା ପାଇଁ ଏଇଟା ବସ୍ ଷ୍ଟପ୍। ତ ଏ ବସ୍ ଷ୍ଟପ୍ରୁ ଆମକୁ 17 କିଲୋମିଟର ଯିବାକୁ ପଡ଼ିବ କୋଟିଲିଙ୍ଗେଶ୍ୱର। ତ ଏଠୁ କୋଟିଲିଙ୍ଗେଶ୍ୱର ଗଲା ପରେ ମୁଁ କୋଟିଲିଙ୍ଗେଶ୍ୱରର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟାକୁ ଲାଷ୍ଟ ତକ ନିହାତି ଦେଖନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କୋଟିଲିଙ୍ଗେଶ୍ୱରରେ। ଏଇଟା ହେଉଛି କୋଟିଲିଙ୍ଗେଶ୍ୱର ଭିତରକୁ ଏଣ୍ଟ୍ରି କରିବା ପାଇଁ ମେନ୍ ଗେଟ୍। ଏ ମନ୍ଦିରଟି କର୍ଣ୍ଣାଟକ ଷ୍ଟେଟ୍ର କୋଲାର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏ ଶିବ ମନ୍ଦିର, ଯେଉଁଟାକି 1 କୋଟି ଶିବଲିଙ୍ଗ ତା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ
भैया, पूजा ले लो भैया।
ଏଠି ସୁ ରଖିବା ପାଇଁ ଷ୍ଟାଣ୍ଡ ବନାଯାଇଛି। ଏଠି ଆପଣ ସୁ ରଖିକି ଭିତରକୁ ଏଣ୍ଟ୍ରି କରିବେ। ଏପଟେ ସାଇଡ଼୍ରେ ଆଗରେ ଅଛି ଏଣ୍ଟ୍ରି ପଏଣ୍ଟ। ଏଠି ସୁ ରଖିଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଏଠି ଆପଣ ଚାହିଁଲେ ଦୀପ ଆଉ ଫୁଲ ନେଇକି ନଡ଼ିଆ ଫଡ଼ିଆ ପୂଜା କରିପାରିବେ ଭଗବାନଙ୍କ ପାଖରେ। ଗୋଟେ ଦୀପକ ହେଉଛି 50 ଟଙ୍କା ସିଙ୍ଗଲ, ଆଉ ଡବଲ ହେଲେ 100 ଟଙ୍କା। ଆଜ୍ଞା, ସିଙ୍ଗଲ ତ ସିଙ୍ଗଲ। ଏଇଟା ହେଉଛି ଭିତରକୁ ଏଣ୍ଟ୍ରି କରିବା ପାଇଁ ଗେଟ୍। ଆଉ ଏଣ୍ଟ୍ରି ଫିସ୍ ପଡ଼ୁଛି 20 ଟଙ୍କା। ଏଠି ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଭିତରକୁ ଏଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ ଆମେ ଯିବା ଟିକେଟ୍ କାଉଣ୍ଟରକୁ। ଟିକେଟ୍ କାଉଣ୍ଟରକୁ ଟିକେଟ୍ କଲା ପରେ ଯାଇକି ଭିତରକୁ ଛାଡ଼ିବେ। ଭିତରକୁ ଛାଡ଼ିଲା ପରେ ଆମେ 1 କୋଟି ଶିବଲିଙ୍ଗ ମୁଁ ଆପଣଙ୍କୁ ଦେଖାଇବି, ଯେଉଁଟାକି କର୍ଣ୍ଣାଟକ ଷ୍ଟେଟ୍ର କୋଲାର ଡିଷ୍ଟ୍ରିକ୍ଟରେ ଅବସ୍ଥିତ 1 କୋଟି ଶିବଲିଙ୍ଗ। ଆଗରୁ କେବେ ଆପଣ ଦେଖିନଥିବେ, ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏଟା ହେଉଛି ଟିକେଟ୍ କାଉଣ୍ଟର। ଏଠି 20 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ୁଛି ଭିତରକୁ ଏଣ୍ଟ୍ରି ପାଇଁ। ବର୍ତ୍ତମାନ ଏପଟୁ ଭିତରକୁ ଆସିଲି, ମୁଁ ଏଣ୍ଟ୍ରି କରିଦେଲି ଭିତରେ। ଆଉ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଛୋଟ ଛୋଟ ଶିବଲିଙ୍ଗ। ଏଇ ଟାଇପ୍ର ଆପଣଙ୍କୁ 1 କୋଟି ଶିବଲିଙ୍ଗ ଦେଖିବାକୁ ଏଠି ମିଳିବ। ଯୁଆଡ଼େ ଦେଖିବେ ଆପଣମାନେ ଖାଲି ଶିବଲିଙ୍ଗ। ଆଉ ଏଠି ମନ୍ଦିର ଅଛି, ଦେଖିପାରୁଥିବେ। ଏଣ୍ଟ୍ରି ପଏଣ୍ଟରୁ ହିଁ କେତେ ଶିବଲିଙ୍ଗ ଆପଣଙ୍କୁ ଦେଖାଉଛି। ତ ଚାଲ ଭିତରକୁ ଯିବା। ଆହୁରି ଭିତରକୁ ଗଲେ ଆହୁରି ଆପଣମାନେ ଦେଖିବେ, ଗଣି ପାରିବେନି ଆପଣମାନେ, ଏତେ ଶିବଲିଙ୍ଗ ଯେ ଗଣି ପାରିବେନି। ସେଥିପାଇଁ ନାଁର କୋଟିଲିଙ୍ଗେଶ୍ୱର ଦିଆହେଇଛି। ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂରଣ ହୁଏ, ସେମାନେ ଏଠି ଗୋଟେ ଗୋଟେ ଶିବଲିଙ୍ଗ ଆଣିକି ବସେଇଥାନ୍ତି। ତ ଏମିତିରେ ଏଠି 1 କୋଟିରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ହେଇଯାଇଛି। ଆଉ ଏଠି ମନ୍ଦିର ଭିତରକୁ ଯିବା ପାଇଁ, ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ଭଗବାନଙ୍କ ଶିବଙ୍କର, ତ ଏଠି ଲାଇନ୍ରେ ଯିବାକୁ ପଡ଼ୁଛି। ଏଠି ଲାଇନ୍ ଲଗା ହେଉଛି, ଲାଇନ୍ରେ ଗଲେ ଆପଣ ଭିତରେ ଦର୍ଶନ କରିପାରିବେ। ଆଉ ଏ ମନ୍ଦିରର ଆଉଟ୍ ସାଇଡ଼୍ ମୁଁ ଆପଣଙ୍କୁ ସବୁ ଦେଖାଉଛି। ତାର ଗୋଟେ ଫଟୋ ଉଠା, ଏଇଠି ଦୀପ ରଖିଦେ ଏଇଠି।
ଗଣେଶ ମନ୍ଦିର, ଗଣେଶଙ୍କର ମୂର୍ତ୍ତି ଏଇଟା। ଏପଟେ ଛୋଟ ମୋଟ ବହୁତ ଏମିତିକାର ମୂର୍ତ୍ତି ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ଏଟା ହନୁମାନଙ୍କର ମୂର୍ତ୍ତି। ଆଉ ଏଠି ଆପଣ ସେଲ୍ଫି ନେଇପାରିବେ ଆଉ ପୂଜା ମଧ୍ୟ କରିପାରିବେ ଏଠାରେ। ଏଠି ଦେଖିପାରୁଥିବେ, ଆଖି ପାଉନାହିଁ, ଲାଷ୍ଟ ତକ ଆପଣ ଦେଖନ୍ତୁ। 1 କୋଟି ଶିବଲିଙ୍ଗ ଏଠି ସେଥିପାଇଁ କୁହାଯାଏ ଯେ ଆପଣ କେବେ ବି ଆସିଲେ ଏଠି 1 କୋଟି ଶିବଲିଙ୍ଗ ଗଣି ପାରିବେନି। ଖାଲି ଏଠି ନୁହଁ, ଏଠି ଯେଉଁ ସାଇଡ଼୍କି ଯିବେ ଆପଣମାନେ, ସେଠି ଦେଖିବେ ଏଇ ଟାଇପ୍ର ସବୁ ଶିବଲିଙ୍ଗ ରଖାଯାଇଛି। ଏ ଯେଉଁ ଫ୍ରଣ୍ଟରେ ଶିବଲିଙ୍ଗ ଆପଣ ଦେଖୁଛନ୍ତି, ତାର ଦୁଇ ସାଇଡ଼୍ରେ ଏମିତି କାଚ ଘର ବନା ହେଇଛି। ଏ କାଚ ଘରେ ସବୁ ଭଗବାନଙ୍କର ମୂର୍ତ୍ତି ରଖାଯାଇଛି। ପ୍ରତ୍ୟେକ ଭଗବାନଙ୍କର ଗୋଟେ ଗୋଟେ ମୂର୍ତ୍ତି ସେ କାଚ ଘର ଭିତରେ ଆପଣ ଦେଖିବାକୁ ପାଇବେ। ଫ୍ରଣ୍ଟରେ ଯେଉଁ ନନ୍ଦୀ ବଳଦଟି ଅଛି, ଆପଣ ଦେଖିପାରୁଥିବେ, ଏଇଟା ଆର ହାଇଟ୍ ଅଛି 35 ଫୁଟ। ଯୁଆଡ଼େ ଯିବେ ଆପଣ ଖାଲି ଶିବଲିଙ୍ଗ ଦେଖିବେ। ଆଉ ଏଠି ତ ଭାଇ ଗଣି ହେବନି। ଗଣି ହେଇଥିଲେ ଆପଣଙ୍କୁ ମୁଁ ଗଣିକି କହିଥାନ୍ତି। ଆପଣ ଯଦି ଗଣି ପାରୁଥିବେ ଗଣନ୍ତୁ। ଅଗଣିତ ଶିବଲିଙ୍ଗ। ଆଉ ଏପଟେ ଗୋଟେ ନନ୍ଦୀ, ଆଉ ଗୋଟେ ନନ୍ଦୀ ଅଛି ଏଠି। ଏ ବି ସେଇ 35 ଫୁଟର ଆଉ 33 ମିଟର ଲମ୍ବର। ଆଉ ଆର ଫ୍ରଣ୍ଟରେ, ନନ୍ଦୀଙ୍କର ଫ୍ରଣ୍ଟରେ ଅଛି ଇଏ ଗୋଟେ ବଡ଼ ଶିବଲିଙ୍ଗ। ଏଇଟା ହେଉଛି 108 ଫୁଟର। ଦେଖିପାରୁଥିବେ, ଏଇଟା 108 ଫୁଟ ଶିବଲିଙ୍ଗ ଏଇଟା। ଆଠାରୁ ଯଦି ଆହୁରି କେଉଁଠି ବଡ଼ ଶିବଲିଙ୍ଗ ଅଛି ତ ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନଙ୍କର ବି ମାନସିକ ଏଠି ଥାଏ, ସେମାନେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲା ପରେ ସମସ୍ତେ ଏଠି ଗୋଟେ ଗୋଟେ ଶିବଲିଙ୍ଗ ଆଣିକି ବସାଇଥାନ୍ତି। ତ ଏମିତିରେ ଏଠି କୋଟିଏରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ହେଇଯାଇଛି। ଆଉ ଜାଗର ଟାଇମ୍ରେ ଆସିବେ, ବହୁତ ଭିଡ଼ ଦେଖିବାକୁ ଆପଣଙ୍କୁ ମିଳିବ। ଆଉ ବହୁତ ଲାଇଟିଂ ଶୋ ବି ମଧ୍ୟ ଦେଖିବାକୁ ପାଇବେ ଆପଣ। ଆଉ ଏଠି ଆପଣ ଯେଉଁ ଦୀପ ଆଣିଥିବେ କି ଭୋଗ ନଡ଼ିଆ ଫଡ଼ିଆ ଯାହା ବି ଆଣିଥିବେ, ଏଠି ପୂଜା କରିପାରିବେ। ଏ ମୂର୍ତ୍ତି ପାଖରେ ଏଠି ଦୀପ ଜଳା ହେଉଛି। ତ ମୁଁ ଗୋଟେ ଦୀପ ନେଇକି ଆସିଛି, ତ ମୁଁ ଏବେ ଲଗେଇବାକୁ ଯାଉଛି।
ಪಾಪ ನೆನ್ಕೊಂಡ್ಬಿಡುತ್ತೀನಿ ಫೋಟೋ ತಗೊಂಡು.
कोई बात नहीं।
ଫାଇନାଲି ମନ୍ଦିର ବୁଲାବୁଲି ସରିଗଲା। ଏବେ ମୁଁ ଘରକୁ ଯିବା ପାଇଁ ବାହାରିଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।